ଜିଓ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ନୂଆ ବର୍ଷ ପାଇଁ ଜିଓ ଲଞ୍ଚ କରିଛି ନୂଆ ପ୍ଲାନ୍। ନୂଆ ପ୍ଲାନ୍ ନୁହେଁ, ଆକ୍ଚୁଆଲି ଏ ପ୍ଲାନ୍ଟି ପୁରୁଣା ପ୍ଲାନ୍ ଥିଲା। ତେବେ ଜିଓର ଦାମ ବୃଦ୍ଧି ପରେ ଏ ପୁରୁଣା ପ୍ଲାନ୍ଟି ଜିଓ ବନ୍ଦ କରିଦେଇଥିଲା। ପୁଣି ଥରେ ସେଇ ପ୍ଲାନ୍ଟିକୁ ଜିଓ ଫେରାଇ ଆଣିଛି। ତେବେ କେତେ ଟଙ୍କିଆ ପ୍ଲାନ୍ ରହିଛି ଏବଂ ଏଥିରେ କେତେ ଜିବି ଡାଟା ମିଳିବ ଏବଂ ଏକ ବର୍ଷ ପାଇଁ ଫ୍ରି ରହିଛି, କ'ଣ ଫ୍ରି ରହିଛି, ତାହା ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଆସନ୍ତୁ ଅପଡ଼େଟ୍ଟିକୁ ଜାଣିନେବା। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଟେରିଫ୍ ପ୍ଲାନ୍ ବୃଦ୍ଧି ପାଇବା ପରେ ରିଲାଏନ୍ସ ଜିଓ କେତେକ ନୂଆ ପ୍ଲାନ୍ ଆଣିଥିବା ବେଳେ ଆଉ କେତେକ ପୁରୁଣା ପ୍ଲାନ୍କୁ ହଟାଇ ଦେଇଥିଲା। ଗ୍ରାହକଙ୍କୁ ମହଙ୍ଗା ପ୍ଲାନ୍ ସବୁ ଦେବା ପରେ ଜିଓ ପୁଣି ଥରେ ଅଧିକ ଇଣ୍ଟରନେଟ୍ ଦେଉଥିବା ପ୍ଲାନ୍କୁ ଫେରାଇ ଆଣିଛି। ଜିଓ 499 ଟଙ୍କିଆ ପ୍ଲାନ୍କୁ ଫେରାଇ ଆଣିଛି। ଏହି ପ୍ଲାନ୍ରେ ପ୍ରତିଦିନ 2 ଜିବି ଡାଟା ସହିତ ଓଟିଟି ପ୍ଲାଟଫର୍ମ ସହିତ ସବସ୍କ୍ରିପସନ୍ ମିଳିବ। ତେବେ ଏହି ପ୍ଲାନ୍ରେ କ'ଣ ସବୁ ବେନିଫିଟ୍ ରହିଛି, ଆସନ୍ତୁ ଜାଣିବା। ରିଲାଏନ୍ସ ଜିଓର 499 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ 28 ଦିନର ବୈଧତା ସହିତ ପ୍ରତିଦିନ 2 ଜିବି ଡାଟା ମିଳିବ। ଏହା ସହିତ ଏହି ପ୍ଲାନ୍ରେ ଅନଲିମିଟେଡ୍ ଭଏସ୍ କଲ୍ ଏବଂ ପ୍ରତିଦିନ 100 SMS ମଧ୍ୟ ମିଳିବ। ଏହି ପ୍ଲାନ୍ ସହିତ ନୂଆ ୟୁଜରଙ୍କୁ ଜିଓ ପ୍ରାଇମ୍ ମେମ୍ବରସିପ୍ର ସବସ୍କ୍ରିପସନ୍ ମିଳିବ ବିଲକୁଲ ଫ୍ରିରେ। ପ୍ରତିଦିନ 2 ଜିବି ଇଣ୍ଟରନେଟ୍ ଶେଷ ହେବା ପରେ 64 କେବିପିଏସ୍ ଡାଟା ମଧ୍ୟ ଚାଲିବ। ଏହା ସହିତ ଏଥିରେ ଲାଭ ରହିଛି, ଏହି ପ୍ରିପେଡ୍ ପ୍ଲାନ୍ରେ ଡିଜନି ପ୍ଲସ୍ ହଟଷ୍ଟାର ଆକ୍ସେସ୍ ରହିବ, ଯାହାକି ଗୋଟିଏ ବର୍ଷ ପାଇଁ। ଏହି ପ୍ଲାନ୍ରେ ୟୁଜରଙ୍କୁ କୌଣସି ଅତିରିକ୍ତ ପଇସା ନ ଦେଇ ମଧ୍ୟ ଓଟିଟି ପ୍ଲାଟଫର୍ମ ଡିଜନି ପ୍ଲସ୍ ହଟଷ୍ଟାର ବର୍ଷିକିଆ ସବସ୍କ୍ରିପସନ୍ ଗୋଟିଏ ବର୍ଷ ପାଇଁ ବିଲକୁଲ ମାଗଣାରେ ଚଳାଇ ପାରିବେ। ଏହି ପ୍ଲାନ୍ରେ କିଛି ଜିଓ ଆପ୍ଲିକେସନ୍ ଯେପରିକି ଜିଓ ସିନେମା, ଜିଓ ଟିଭି ଇତ୍ୟାଦି ଫ୍ରି ମିଳିବ। ତେବେ ଜିଓର ନୂଆ ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା, ତାହା କମେଣ୍ଟରେ ଲେଖି ଜଣାଇବେ ଏବଂ ଜିଓର କେଉଁ ପ୍ଲାନ୍ ଆପଣ ରିଚାର୍ଜ କରନ୍ତି, ତାହା ମଧ୍ୟ କମେଣ୍ଟରେ ଲେଖି ଜଣାଇବେ। ଯଦି ଅପଡ଼େଟ୍ଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ ଏମିତି ଜିଓର ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।